ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇନା, ଟିକେ ଶୁଣିବେ?
ମାନେ ଗୋଟେ ଅସୁବିଧା କ'ଣ ହେଇଛି, ସେ ସ୍ତ୍ରୀକି ବାହା ହେଇଥିଲି, ବୁଝିପାରୁଛନ୍ତି? ସିଏ ହେଉଛି ମୋତେ ରାତିରେ ବାଡ଼ଉଛି, ସବୁଦିନ ବାଡ଼ଉଛି। ମୁଁ କ'ଣ କରିବି ଆପଣ କୁହନ୍ତୁ? ହଁ, ଡେଲି ହଉ ଡେଲି ହେଉଛି ବାଡ଼ଉଛି, ପଦେ ପଦେ କଥାରେ ମୋତେ ବାଡ଼ଉଛି। କ'ଣ କରିବି କୁହନ୍ତୁ ଆଜ୍ଞା? ମୋ ସ୍ତ୍ରୀ, ମୁଁ ବାହା ହେଇଥିଲି ତାକୁ, ବାହା ହେଇଥିଲି ଆଜ୍ଞା। କ'ଣ କରୁଛି ଜାଣିଛନ୍ତି? ରାତିରେ ମୋତେ ବାଡ଼ଉଛି। ମୁଁ ତାକୁ ଚଟଣି କରିବା ପାଇଁ କହିଥିଲି, ଚଟଣି କରିବା ପାଇଁ କହିଥିଲି, ଚଟଣି ଟିକେ ଲୁଣିଆ ହେଇଗଲା। ମୁଁ ତାକୁ କହିଲି ବୋଲି ମୋତେ ସେଇଥିରୁ ବାଡ଼ଉଛି। ମୋ ଚଟଣି ତକ ସବୁ ଯାକ ମୋ ମୁହଁକୁ ପକେଇଦେଲା। କୁହନ୍ତୁ ଆପଣ, ମୁଁ କ'ଣ କରିବି କୁହନ୍ତୁ ଆପଣ?
ଏରାକ ଭଲ କଥା ନୁହେଁ, ଏରାକ ଭଲ କଥା ନୁହେଁ ଏରାକ।
ମୁଁ କେମିତି ଆଡ଼ଭାଇସ୍ ଦେବି? ମୁଁ ତ ମ୍ୟାରେଡ଼ ନୁହଁ ନା।
ବାହା ହେଇନାହାନ୍ତି, କିନ୍ତୁ କହିପାରିବେ ମୁଁ କ'ଣ କରିବି ବୋଲି?
ସେଇଟା ପଚାରନ୍ତୁ, ଯିଏ ମ୍ୟାରେଜ୍ କରିଥିବେ ସେ ଜାଣିଥିବେ।
ତମେ କହିପାରିବନି କେବେ?
ନା, ମୁଁ ଜାଣିନି କ'ଣ ହବ କ'ଣ ନାହିଁ। ମୁଁ ଗୋଟେ ଛୁଆ, ମାନେ ମୋର
ଆଚ୍ଛା, ଆପଣ କ'ଣ କରୁଛନ୍ତି କୁହନ୍ତୁ?
ମୁଁ ପଢୁଛି।
କୋଉ କ୍ଲାସରେ ପଢୁଛନ୍ତି ଆପଣ?
Final year.
BCom ପଢୁଛନ୍ତି ଆପଣ? ଛୋଟ ଛୁଆ ଭାବୁଛନ୍ତି?
ଆଉ କ'ଣ?
ଆରେ ଗୋଟେ
ନା, that's ତ ମାନେ କ'ଣ କହିଲେ, ଆପଣ ମ୍ୟାରେଡ୍ ପର୍ସନ୍, ମୁଁ ହେଉଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ତମ ସ୍ତ୍ରୀ କଣ କରନ୍ତି?
ମୋ ସ୍ତ୍ରୀ ହେଉଛି ହାଉସ୍ ୱାଇଫ୍। ସେ ତାକୁ ବାହା ହେଇଥିଲି, କିନ୍ତୁ ସୁନ୍ଦରୀ ଅଛି। ଗୋଟେ କଥା କରନ୍ତୁ, ମୋ ସ୍ତ୍ରୀ ସୁନ୍ଦର ଅଛି, ଆପଣ ତାକୁ ନେଇଯାଆନ୍ତୁ ଆପଣ, ପ୍ଲିଜ୍ ପ୍ଲିଜ୍ ଭାଇ। ନା, ପ୍ଲିଜ୍, ଦେଖ ଦେଖ, ପ୍ଲିଜ୍। ମାନେ ମୋତେ ସେ ବାଡ଼ଉଛି। ପ୍ଲିଜ୍ ଭାଇନା, ଭାଇନା, ଟିକେ ନା, ଟିକେ ଟିକେ ଭାଇନା, ଟିକେ ମୋ ସ୍ତ୍ରୀକି ନେଇଯାଆନ୍ତୁ। ମୁଁ ପୁରୁଷ କମିଶନ ଯିବି କି କ'ଣ କରିବି? ମୁଁ ପୁରୁଷ କମିଶନ ପାଖକୁ ଯିବି ନା ଥାନାକୁ ଯିବି, କୋଉଠିକି ଯିବି କୁହନ୍ତୁ?
ଥାନାକୁ ନାହିଁ କିଛି।
ଆଜ୍ଞା, ଗୋଟେ କଥା କହୁଛି, ମୋ ସ୍ତ୍ରୀଟା ବହୁତ ସୁନ୍ଦର କିନ୍ତୁ।
ସୁନ୍ଦର ମୋ ଦେଖ।
ମୋ ସୁନ୍ଦର।
ସୁନ୍ଦର କଥା କୁହନ୍ତୁନି, ସେଇ ସୁନ୍ଦର ସକାଶେ ତମକୁ ସେ ଓଲଟିଛି।
ହଁ।
ସେଇ
ମତେ ବାହା ହେଲା ବେଳେ କହିଥିଲା 7 ଜଣ। ଭାଇନା, ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀକି ଆପଣ ନେଇଯାଆନ୍ତୁ। ହଁ, ଗୋଟେ ଭାଇନା, ଗୋଟେ କଥା ଶୁଣ। ଗୋଟେ କଥା ହେଉଛି, ମୋ ସ୍ତ୍ରୀ ହେଉଛି ମୋତେ ଡେଲି ହେଉଛି ରାତିରେ ବାଡ଼ଉଛି।
ଆପଣ ଫ୍ୟାମିଲି ସେଟା ଆପଣ ବୁଝିବେ ନା, ମୁଁ ଗୋଟେ ଅଦର ପର୍ସନ୍।
ହଁ ଯେ, ମୁଁ ଗୋଟେ କିଛି ଗୋଟେ ଆଡଭାଇସ୍ ତ ଦେଇପାରିବ ମୁଁ କ'ଣ କରିବି ବୋଲି? ହଁ, ମତେ କୁହ ଭାଇନା, ଟିକେ ଆସିଲ ଟିକେ।
କ'ଣ ଆପଣ ଏମିତି ମାନେ କ'ଣ ପାଗଳ?
ମାନେ ମୁଁ ପାଗଳ ଭଳିଆ କଥା କହୁନି, ଆପଣ ଟିକେ କ'ଣ କରିବି ମୁଁ କହିଲ?
ଯିବେ ଫ୍ୟାମିଲି, ଆପଣ ଫ୍ୟାମିଲି ଏଟା ପ୍ରୋବ୍ଲେମ୍, ଆମକୁ କ'ଣ, ଆମେ ତ ଯାଉଛୁ ରୋଡ଼ରେ, ଆପଣ ଡାକୁଛନ୍ତି।
ଭାଇନା, ଗୋଟେ କଥା ମୁଁ କହୁଛି, ମତେ ଗୋଟେ କଥା ଶୁଣ।
ଏଇ ବସ୍ତି ଭିତରେ କୋଉଠି ରହୁଛନ୍ତି?
ମୁଁ ରହିଛି, ମୋ ନାଁ ଅମୂଲ୍ୟ ସାହୁ। ମାଲ ପିଇନି ଆଜ୍ଞା, ମୁଁ ମାଲ ଟିକେ ନିଶା ଫିସା ଇଏ କରିନି। କ'ଣ କରିବି ମତେ କୁହ? ମୋ ସ୍ତ୍ରୀ ମତେ ବାଡ଼ଉଛି, କ'ଣ କରିବି? ଆପଣ ସେ ସ୍ତ୍ରୀକି ନେଇଯାଆନ୍ତୁ। ମତେ ଆଡ଼ଭାଇସ୍ ଦିଅନ୍ତୁ, ମୁଁ କ'ଣ ସଡ଼କିବି?
ରେଲ ଲାଇନ୍ ଯାହାରି ମୋ ମୁଣ୍ଡ ଦେଖେଇଦବ।
ରେଲ ଲାଇନ୍ ଯାଇକି ମୁଁ ମରିଯିବି? ମରିଗଲେ ଭଲ। ଏଇଆ ଆପଣ ଆଡ଼ଭାଇସ୍ ଦେଲେ ମତେ?
କାମ ଖତମ।
ହଁ।
ଗୋଟେ ନିଜ।
ତାହେଲେ ମୋ ସ୍ତ୍ରୀକି ରଖିଦିଅନ୍ତୁ, ମୁଁ ଆତ୍ମହତ୍ୟା କରିବି।
ଛାଡ଼ି ପାରିବ?
ହଁ, ଛାଡ଼ିଦେବି। ମୁଁ ଛାଡ଼ିଦେବି କହିଲି।
ତମେ ଆଗ ସିଆଡ଼େ ଆଗ ଆତ୍ମହତ୍ୟା କରିକି ଆସ।
ମୋ ସ୍ତ୍ରୀକି ନେଇଯାଆନ୍ତୁ ଆପଣ, ଆପଣ ଦହିବରା ଖୁଆଇବେ।
ଭଲ କି ବାଡ଼େଇବ?
ଭଲ କି ବାଡ଼େଇବ, ମୁଁ କ'ଣ କରିବି?
ଆଁ?
ଆଚ୍ଛା, ସେଠି ନାଚିଦେବ, ତାକୁ ଟେକିଦେବ।
ଭଗବାନ, କ'ଣ କରିବି ମୁଁ କିଛି ବୁଝିପାରୁନି। ଭାଇ, ଟିକେ ଶୁଣିଲେ, ଟିକେ ଶୁଣିଲେ ଟିକେ।
ଟାଇମ୍ ନାହିଁ ଶୁଣିବା ପାଇଁ।
କ'ଣ ହେଇଛି ଭାଇ? ଭାଇ, ମୋ ସ୍ତ୍ରୀ ସୁନ୍ଦର, ତମେ ନେଇଯାଅ। ହଁ, ନା, ତମେ ନେଇଯାଅ, ମୋ ଭାଇଟା ଟିକେ, ତମେ ଟିକେ ନେଇଯାଅ, ଟିକେ ଇଏ କର, ଟିକେ କ'ଣ କର ଟିକେ।
ଆରେ ଭାଇ, ମୋର ପିଲା ଛୁଆ, ମୋର ସ୍ତ୍ରୀ ଅଛି।
ତମ ସ୍ତ୍ରୀ ଅଛି ଟି? ତମ ସ୍ତ୍ରୀ ଆଉ ଗୋଟେ କ'ଣ ଗଲେ କ'ଣ ଅସୁବିଧା ହଉଛି? ମୁଁ ତାକୁ ପୋଷି ପାରିବିନି। ଟିକେ ଇଏ କର ଟିକେ, ମୋ କଥା ଶୁଣ। ମୋ ସ୍ତ୍ରୀ ସୁନ୍ଦର ଅଛି, ତମେ ନେଇଗଲେ କ'ଣ ଅସୁବିଧା ଅଛି? ହଁ।
ଆମର ବହୁତ ସ୍ତ୍ରୀ ଅଛନ୍ତି, ଆମର ବହୁତ ସ୍ତ୍ରୀ ଅଛନ୍ତି।
ତମର ବହୁତ ସ୍ତ୍ରୀ? ଆଉ ଗୋଟେ ନେଇଯା, ତା ଭିତରେ ଗୋଟେ ସ୍ତ୍ରୀ ନେଇଯା ତମେ। ମୋ ଟିକେ ରୁହ, ଟିକେ ଟିକେ ଭାଇନା, ଟିକେ ଟିକେ ହାତ ରହିଥା ଭାଇନା ଟିକେ। ସବୁ କ୍ୟାମେରା ଲାଗିଛି ସବୁଆଡ଼େ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ସ୍ତ୍ରୀ ଭାଇନା, ଗୋଟେ ସ୍ତ୍ରୀ।
ହଉ, ତମେ ଯାଅ, ଆଉ କାହାକୁ ହେଲ୍ପ ମାଗି, ଆମେ ହେଲ୍ପ।
ନା, ଟିକେ ଆଡଭାଇସ୍ ଦିଅ ମତେ, ହେଲ୍ପ ଦରକାର ନାହିଁ।
ଆମେ ଦେଇ ଯାଉନ।
ଆରେ ଭାଇ, ଆରେ ଭାତ ରାନ୍ଧୁ।
ପୋଲିସ ପାଖରେ ଯାଅ।
ହଁ? ଆରେ ଭାତ ରାନ୍ଧିଲେ ସେ ଭାତରେ ପେଜ ପୁରା ଗାଳି ପକଉଛି ପୁରା, ଆଉ ସବୁଆଡ଼େ ପୁରା ପେଜୁଆ ପେଜୁଆ ଲାଗୁଛି। ତାକୁ ଆସୁନି, କ'ଣ କରିବା? ଟିକେ ଟିକେ ଇଏ କର, କ'ଣ କରିବା କୁହ ଭାଇ।
ପୋଲିସ ଥାନାକୁ ଯାଅ, ଗଲା।
ପୋଲିସ ଥାନା ଟିକେ ତମେ ମାନେ ଟିକେ ଚାଲ, ଟିକେ ହଉ ସାହାଯ୍ୟ କରିବ ମତେ।
ଆମେ ଥାନାକୁ ଯାଉନା।
ହଁ, ଟିକେ ଟିକେ ଟିକେ। ବହୁତ କେସ୍ ଅଛି ଭଗବାନ।
ହଉ ଛାଡ଼।
ଓକେ, ଏ ରୁହ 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 ରୁହ, କଟ୍। ସୁଟିଂ ଚାଲିଥିଲା।
ହ୍ୟାଲୋ, ମୋ କ'ଣ ଭାବିଲ ଯେତେବେଳେ ଇଏ କହିଲେ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ମୋ ସ୍ତ୍ରୀ ମୋତେ ବାଡ଼ଉଛି, କ'ଣ ମାନେ ଅନୁମାନ କଲ ତମେ?
ମୁଣ୍ଡ କାମ ଦଉନି। ସେଇଥିପାଇଁ ଏମିତି ଫ୍ୟାମିଲି ଇଏ ହେଇଛି ତ, ସେ ଆସିକି ଏମିତି ଲୋକଙ୍କୁ ଡାକିକି କହୁଛନ୍ତି ଆଉ।
ତମ ସହିତ ଯଦି ଏଇ ଜିନିଷଟା ଫ୍ୟୁଚରରେ ହବ, what you do? ତମେ ମାନେ କ'ଣ କରିବ?
ବାପା ମାଙ୍କୁ ନେଇକି ସମାଧାନ କରିବୁ।
ବାହାରେ ଲୋକଙ୍କୁ କହିଲେ ସେମାନେ ଫାଇଦା ଉଠେଇବା ବି ଟ୍ରାଏ କରିପାରନ୍ତି।
ରାଇଟ୍।
ସେଥିପାଇଁ ମେନ୍ ହେଲା ଘର ଜିନିଷ ଘରେ ରହିବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?
ଟିକେ ତାକୁ ଗୋଟେ କାମ କର, ଗୋଟେ କର ଗୋଟେ କିଛି।
ଆରେ ଭାଇ, ମୁଁ କ'ଣ କରିବି?
ଆରେ ଭାଇ, ଭଲ ରୋଷେଇ କରୁଛି, କିନ୍ତୁ ଟିକେ ଲୁଣିଆ କରୁଛି।
ସେ ମ୍ୟାଟର ଭାଇ, ମୁଁ କିଛି କରିପାରିବି।
ତମେ ମୋ ସ୍ତ୍ରୀକି ନେଇଯାଅ।
ହେସ୍ ଭାଇ, ବୋକା କଥା କହୁଛ କ'ଣ? ହେ ଭାଇ, ମତେ ପଇଡ଼ ବି ପିଇବାକୁ ଦବନି।
ହଁ।
ପଇଡ଼ ବି ପିଇବାକୁ ଦବନି।
Thank you, cut it.
ହଁ, କ୍ୟାମେରା ସୁଟିଂ କରୁଥିଲ?
ଆଳୁଦମ ଦହିବରା ମଉସା ବେପାର କରୁଛନ୍ତି। ମଉସା ବେପାର ଭିତରେ ଆମେ ଟିକେ ବାଧା ସୃଷ୍ଟି କଲୁ। ମଉସା, କ'ଣ ଆକ୍ଚୁଆଲି ଭାବିଲେ କହିଲେ, ସତ କହିଲେ?
ନା, ଭାବିଲି ବୋଲେ କ'ଣ କି, ସିଏ ଆସି ଯୋଉ ଏ କଥା କହିଲେ, ମୁଁ କହିଲି ଆମର ତ ସିଏ ଜିନିଷ ଉପରେ ଆମର ନୁହଁ। ଆମେ ମରିବାକୁ ହେଲୁ।
ହଁ, ଆପଣ ବୁଢ଼ା ହେଲେଣି, ବାଳ ପାଚିଲେଣି, ଆଉ କ'ଣ ଇଏ ମାଉସୀ କେବେ ଏମିତି ଟର୍ଚର କରିନାହାନ୍ତି ବୟସ ଥିଲାବେଳେ?
ନାଇଁ।
ଆଉ ତମେ କେମିତି କହିଲ ମୁଁ ବାଡ଼େଇବି ବୋଲି? ତମେ ବାଡ଼ାଅ ଗୋଟେ ଦି ଚାପଡ଼ା।
କହୁଛନ୍ତି ଇଏ ବାଡ଼ଉଛି।
ଆଚ୍ଛା ମଉସା, ଆପଣ ଆଉ ଗୋଟେ କଥା କହିଲେ ଯେ ତୁମେ ଯାଇକି ଟ୍ରେନ୍ ଲାଇନ୍ ତଳେ ଶୋଇପଡ଼, ବର ଓଳରେ ଫାଶୀ ଦେଇଦିଅ, କୋଉ ହିସାବରେ କହିଲେ?
ଆଉ ମତେ ବିରକ୍ତ କଲେ, ଆଉ ମୁଁ ଆଉ ଜାଣିପାରୁନି, ଆଉ ମୁଁ ଇଆଡ଼େ ଦେବିନି ସିଆଡ଼େ।
ସିଷ୍ଟମ ହେଇଛି ବୋଲି।
ଆଚ୍ଛା, ଇଏ ଭାଇନା ବି ଠିଆ ହେଇଥିଲେ। ମଉସା ବିରକ୍ତ ହେଲେ, ସେଥିପାଇଁ ମଉସା କହିଲେ ତ ମରିଯିବ ଏକାଥରେ, ତ ସାପ ମରିଯିବ, ଆଉ ବାଡ଼ିଆ ବି ଦରକାର ନାହିଁ ନା କ'ଣ?
ତମ ସ୍ତ୍ରୀ ଯଦି ତମକୁ ବାଡ଼ଉଛି।
ଆଉ ମୁଁ ଯୋଉ ନବା କଥା କହିଲି, ମୋ ସ୍ତ୍ରୀକି ନେଇଯାଅ ବୋଲି।
ଏଇ ଯୋଉ କହିଲେ ସ୍ତ୍ରୀ କି ବାହା ହେଇଯାଅ ବୋଲି, କ'ଣ ଆପଣ ଭାବିଲେ?
ଆମର କ'ଣ ଦରକାର, ଆମେ ଆଉ ବୁଢ଼ା ହେଲୁ ଆଉ।
କ'ଣ ଆଜ୍ଞା, 2 in 1 offer ଇଏ। ଭାଇନା ଟିକେ ଆସନ୍ତୁ, ଆପଣ ପଇଡ଼ ପିଇ ସାରିଲେଣି, ଏବେ କଥା ହେବା। ଆଚ୍ଛା, ଆପଣ କ'ଣ ଭାବୁଥିଲେ ଯେତେବେଳେ ଇଏ କହିଲେ ସ୍ତ୍ରୀ କି ନେବା କଥା, ଆପଣ କ'ଣ ଭାବିଲେ?
ମୁଁ ସତରେ ଭାବିଲି ଯେ ତାଙ୍କ ସ୍ତ୍ରୀକୁ ମୋତେ ଦେଇଦେବେ, ମୁଁ ପାଗଳ ଫାଗଳ ଭାବିକି ଗୋଟେ।
ନା, ଆପଣ ଭାବିଲେ ପାଗଳ ବୋଲି?
ହଁ।
ନାଇଁ ତ ଗେଟଅପ୍ରୁ ତ ନର୍ମାଲ ଜଣା ପଡୁଛନ୍ତି।
ସେ ଯୋଉ ଭଳି ଆକ୍ଟିଂ କଲେ, ମୋତେ ପାଗଳ ଭଳିଆ ଡାଉଟ୍ ଲାଗିଲା।
ମାନେ ଭାବିଛନ୍ତି ମାନେ ଟିକେ ବୋଧେ କ'ଣ ମାନେ ଟେନସନରେ ଅଛନ୍ତି ନା କ'ଣ? ଆଚ୍ଛା, ମାନେ ତାହେଲେ ଆକ୍ଟିଂ ହିଁ ସକ୍ସେସଫୁଲ।
ସକ୍ସେସଫୁଲ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ମଉସା, ଆକ୍ଟିଂ କେମିତି ଲାଗିଲା?
ଆଜି ଆମର କାର୍ଯ୍ୟକ୍ରମର ଅତିଥି।
ଆଜ୍ଞା ମାଇଣ୍ଡ କଲେ କି?